ଦଶମ ସତ୍ୟବାଦୀ ମହୋତ୍ସବ 2026 ଅତିଥିମାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସଙ୍କ ଜନ୍ମପୀଠ ଶ୍ରୀରାମଚନ୍ଦ୍ରପୁର, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବାଣପୁର ଅନ୍ତର୍ଗତ ଶ୍ରୀନିବାସପୁର ଗ୍ରାମ ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଜନ୍ମପୀଠ ବୀର ପ୍ରତାପପୁର ଜ୍ୟୋତି ସଂଗ୍ରହ କରାଯାଇ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟରେ ମିଳିତ ହୋଇଥିଲେ। ସତ୍ୟବାଦୀ ମହୋତ୍ସବ କମିଟି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚ ମହୋତ୍ସବ ମଣ୍ଡପକୁ ଆସିଥିଲା। ଏହି ଶୋଭାଯାତ୍ରାରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ସହ ସଂକୀର୍ତ୍ତନ, ଘୋଡ଼ାନାଚ, ପାଇକ ଆଖେଡ଼ା, ଶବର ଶବରୁଣୀ, ବୁଢ଼ା ବୁଢ଼ୀ, ମାଙ୍କଡ଼ ନାଚ, ବଗ ବଗୁଲି, ଷଣ୍ଢ ଦୁର୍ଗାମେଢ଼, କଣ୍ଢେଇ ନାଚ, ବାଜା, ଯାହାକି ବସଷ୍ଟାଣ୍ଡଠାରୁ ବକୁଳବନ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଜନସାଧାରଣ ଜ୍ୟୋତିଯାତ୍ରାକୁ ସ୍ୱାଗତ କରିବା ସହିତ ଶୋଭାଯାତ୍ରା ଦେଖିବା ପାଇଁ ଭିଡ଼ ଲାଗିଥିଲା। ସତ୍ୟବାଦୀ ମହୋତ୍ସବ କମିଟି ସଭାପତି ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ସାକ୍ଷୀ ଗୋପୀନାଥ ମନ୍ଦିରକୁ ଯାଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିର ସେବାୟତ ଆଜ୍ଞାମାଳ ଆଣି ମଣ୍ଡପରେ ସ୍ଥାପନ କରିବା ଶୋଭାଯାତ୍ରାରେ ଆସିଥିବା ଜ୍ୟୋତିଗୁଡ଼ିକୁ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ପରେ ଅତିଥିମାନେ ଦଶମ ସତ୍ୟବାଦୀ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଆକାଶ ଦାସ ନାୟକ, ବିଧାୟକ କୋରେଇ କମିଟିର ସମ୍ପାଦକ ଦୀପକ ଶତପଥୀ, ସଂଯୋଜକ ଜାନକୀ ବଲ୍ଲଭ ବରାଳ, ସତ୍ୟବାଦୀ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ବିଡିଓ ଦେବାଶିଷ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଶ୍ରୀରାଧା ନୃତ୍ୟ ପରିବେଷଣ କରାଯାଇଥିଲା। ସମ୍ପାଦକ ଶ୍ରୀ ଶତପଥୀ ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ। ସାକ୍ଷୀଗୋପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆଡିସନାଲ ଏସ୍ପି ଏସ୍ଡିପିଓ ପିପିଲି ନିମାପଡ଼ା ଏବଂ ସତ୍ୟବାଦୀ ଆଇଆଇସି ସୌମ୍ୟରଞ୍ଜନ ମହାଲିକ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଦୁଇ ପ୍ଲାଟୁନ୍ ପୋଲିସ ସହିତ ମୁତୟନ ହୋଇଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୀତୁଆ ସନ୍ଧ୍ୟାରେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରୀରାଧା ନୃତ୍ୟ ନାଟିକା ଅନୁଷ୍ଠିତ ହୋଇଥିଲା। ପାଇକ ଆଖଡ଼ା ସ୍ୱୟଂ ସ୍ୱାଇଁ କଳାକାରମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମେଲୋଡି ମ୍ୟୁଜିକ୍ ଏସ୍ ଜିତୁ ଏବଂ ସୌଜନ୍ୟ ରଥ ଓ ଟିମ୍ ଅଲିଉଡ୍ ସଙ୍ଗୀତରେ ଦର୍ଶକମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଝୁମିଥିଲେ। ବକୁଳବନଠାରୁ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସିଥିଲା। ଏପରିକି ସାକ୍ଷୀଗୋପାଳ ମନ୍ଦିର ଆଲୋକମାଳାରେ ଝଲସି ଉଠିଥିଲା।
ବଡ଼ ଭାଇ ତଥା ଓମ୍ ଭାଇ ଆଜି ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ମୋର ବଡ଼ ଭାଇ ରିଙ୍କୁ ଭାଇ ଆମ
ଏ ସତ୍ୟବାଦୀ ପ୍ରଭୁଙ୍କର ମାଟି ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି, କଳା, ସାହିତ୍ୟ ଏବଂ ସଂସ୍କୃତିର ମାଟି। ଆଜି ଏ ସତ୍ୟବାଦୀ ମହୋତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏ ମଞ୍ଚରୁ ସଦାସର୍ବଦା କଳା, ସାହିତ୍ୟ ଏବଂ ସାହିତ୍ୟର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହୁଏ, ସେଥିପାଇଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଇଏ ସାକ୍ଷୀଗୋପାଳ ବା ସତ୍ୟବାଦୀ ମାଟିରେ ଯେଉଁଭଳି ଭାବରେ ମୁଁ ଦେଖୁଛେ ଯେ ଆଖପାଖ ଅଞ୍ଚଳ ଯେଭଳି ଭାବରେ ଏଠି ଡେଭଲପମେଣ୍ଟ କାମ ଚାଲିଛି, ସେଥିପାଇଁ ମୁଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଏ ସତ୍ୟବାଦୀ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ମହୋତ୍ସବ କିଭଳି ହେଉଛି, କୋଉ ଆଭିମୁଖ୍ୟ ନେଇ କରାଯାଉଛି?
ସତ୍ୟବାଦୀ ମହୋତ୍ସବର ଏ ହେଉଛି ଦଶମ ସଂସ୍କରଣ। ଭାଇଚାରାର ପର୍ବ, ସଂସ୍କୃତି ଏବଂ ଐତିହ୍ୟର ପର୍ବ। ଲକ୍ଷ୍ୟ ଗୋଟିଏ, ଦଳଗତ ନିର୍ବିଶେଷରେ ପ୍ରତ୍ୟେକ ପରିବାରକୁ ଏ କାର୍ଯ୍ୟକ୍ରମରେ ଯୋଡ଼ିବୁ। ଆପଣମାନେ ଜାଣିଥିବେ, ଯେତେବେଳେ ସତ୍ୟବାଦୀ ମହୋତ୍ସବ ହୁଏ, ମହୋତ୍ସବ ପୂର୍ବରୁ ଗୋଟେ ପ୍ରଭୁଙ୍କର ଆଜ୍ଞାମାଳ ନେଇ 10 ଦିନ ପୂର୍ବରୁ ଗୋଟେ ଗାଡ଼ି ବୁଲେ ଏବଂ ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁକୁ ଗୋଟିଏ ନିମନ୍ତ୍ରଣ ଦିଆହୁଏ ଏବଂ ସେ ଗାଁର କୋଠ ତରଫରୁ ସେମାନେ ଗୋଟେ ନଡ଼ିଆଟିଏ କିମ୍ବା ଗୁଆଟିଏ ଦିଅନ୍ତି ଏବଂ ସେ ଗୁଆ ଏବଂ ନଡ଼ିଆ ଆସି ଏଠି ମଞ୍ଚରେ ରହେ। ତେଣୁକରି ଏଇ ଯେଉଁ ପରମ୍ପରା, ଭାଇଚାରାର ପରମ୍ପରା, ଆପଣମାନେ ଜାଣିଛନ୍ତି, ସତ୍ୟବାଦୀ ମାଟି ଏ ହେଉଛି ତ୍ୟାଗର ମାଟି, ଏ ଭୋଗର ମାଟି ନୁହେଁ। ଏ ସାଧାରଣ ବ୍ୟକ୍ତିଟି ଏଠି ବହୁତ ସ୍ୱାଭିମାନ। ଏ ସ୍ୱାଭିମାନୀ ମଣିଷଙ୍କୁ ଏକାଠି କରିବା ଏବଂ ସ୍ୱାଭିମାନୀ ମଣିଷମାନଙ୍କୁ ଗୋଟିଏ ମଞ୍ଚସ୍ଥ କରିବା ଏବଂ ଗୋଟିଏ ମଞ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ନିହାତି ପକ୍ଷେ ଗୋଟେ ଭାଇଚାରାର ସମ୍ପର୍କ ଆହୁରି ଅଧିକ ଦୃଢ଼ତ୍ୱ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କର କେବେ କାର୍ଯ୍ୟକ୍ରମ କ'ଣ ରହିଛି ସତ୍ୟବାଦୀ ମହୋତ୍ସବ?
ସତ୍ୟବାଦୀ ମହୋତ୍ସବ।
ଧୁମଧାମରେ ପଞ୍ଚମହାପୁରୁଷଙ୍କର ଜନ୍ମ ମାଟିରୁ ଆସି ଜ୍ୟୋତି ଯେତେବେଳେ ବସଷ୍ଟାଣ୍ଡ ପାଖରେ ପହଞ୍ଚିଲା, ସେତେବେଳେ ଲୋକଙ୍କ ଭିତରେ ଏକ ଶିହରଣ ଜାଗରଣ ହେଇଛି। ହଜାର ହଜାର ଲୋକଙ୍କ ସହିତ ଘୋଡ଼ା ବାଜା ନାଗା ସଂକୀର୍ତ୍ତନ ମଣ୍ଡଳୀ ସହିତ ହଜାର ହଜାର ଦର୍ଶକ ପାଇକ ଆଖଡ଼ାଠୁ ଆରମ୍ଭ କରି ପଟା ଖେଳଠୁ ଆରମ୍ଭ କରି ପାଇକ ଖେଳଠୁ ଆରମ୍ଭ କରି ସମସ୍ତ ଯେତେ ପ୍ରକାର ଆମ ସଂସ୍କୃତି ଭିତରେ ଅଛି, ସମସ୍ତ ଜିନିଷ ଆଜି ଲୋକଙ୍କୁ ଦେଖାଇ ଯାଇଛି। ଏବଂ ମଞ୍ଚ ନିକଟରେ ମହାପ୍ରଭୁ ଗୋପୀନାଥଙ୍କର ଆଜ୍ଞାମାଳ ଆଣି ଆମର ଯିଏ ସଭାପତି ଅଛନ୍ତି ବିଧାୟକ ଓମ୍ ପ୍ରକାଶ ବାବୁ ଆସି ମଞ୍ଚ ପାଖରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ
କ'ଣ ପାଇଁ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ସମାଜରେ ଏକ ପରିବର୍ତ୍ତନ ସତ୍ୟବାଦରୁ ଆରମ୍ଭ ହେବାର ଆବଶ୍ୟକ ରହିଛି। ସତ୍ୟବାଦୀ ମାଟି ଏକ ସ୍ୱାଧୀନ ଚେତନା ମାଟି। ଏ ମାଟି ସାରା ଓଡ଼ିଶାକୁ ଶିଖେଇବ ମହୋତ୍ସବ। ଏ ମହୋତ୍ସବ ଗୋଟେ ଛୋଟିଆ ମହୋତ୍ସବ ନୁହେଁ, ଏ ଖାଲି ନାଚ ଗୀତର ମହୋତ୍ସବ ନୁହେଁ, ଏ ସଂସ୍କୃତିର ମହୋତ୍ସବ, ଏ ସାହିତ୍ୟର ମହୋତ୍ସବ। ଆଜ୍ଞା, ଏ ବର୍ଷ ଆମେ 4 ଦିନ ପାଇଁ ରଖିଲୁ, କାହିଁକି ନା ଜ୍ୟୋତିଯାତ୍ରା ଆମର ବିଳମ୍ବ ହୁଏ ଏବଂ ଜ୍ୟୋତିଯାତ୍ରା ଆଜି ବିଳମ୍ବ ବି ହେଇସାରିଛି ଏବଂ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି।
କେତେ ଦିନ ହେବ?
ଆଜି ବି ସ୍ଥାନୀୟ କଳାକାରମାନଙ୍କ ସହିତ ଏବଂ ବାହାରର କଳାକାର ମଧ୍ୟ ଆଜି ଏଠାରେ ଅଂଶଗ୍ରହଣ କରିବେ। ଭଲ ପ୍ରୋଗ୍ରାମ ହେବ ଆମେ ଭାବୁଛୁ। ଆଜିର ପ୍ରୋଗ୍ରାମ ବହୁତ ଦର୍ଶକ ଆସିକି ବର୍ତ୍ତମାନ ସୁଦ୍ଧା ରୁଣ୍ଡ ହେଇସାରିଲେଣି। ମୁଁ ଭାବୁଛି ମିନିମମ୍ 5000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ହେଇସାରିଲେଣି।
ମୁଖ୍ୟ ଆକର୍ଷଣ କ'ଣ?
ମୁଖ୍ୟ ଆକର୍ଷଣ ଜ୍ୟୋତିଯାତ୍ରା।
କିଏ ଆସୁଛନ୍ତି? ସିଙ୍ଗର କିଏ ଆସୁଛନ୍ତି?
ସିଙ୍ଗର ଆଜି ଆମ ଓଡ଼ିଶା ସ୍ତରୀୟ ସିଙ୍ଗର ଆସୁଛନ୍ତି ଏବଂ ଭଲ ସିଙ୍ଗର ଅଛନ୍ତି ଏବଂ ଲୋକାଲ ସିଙ୍ଗର ଅଛନ୍ତି। ଏବଂ ଆଜି ଟ୍ୟୁବ୍ ଆଜି ଯେଉଁ ଅଛନ୍ତି, ଏବେ ଗୋଟେ ପାଇକ ଆଖଡ଼ା ଖେଳ ହେବ ପ୍ରଥମରୁ ଏବଂ ସଙ୍ଗୀତ ଗାନ ହେବ ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କ ଦ୍ୱାରା। ଏବଂ ମଞ୍ଚ ଉଦ୍ଘାଟନ ହେଇସାରିଲା ପରେ, ମଞ୍ଚରେ ଜ୍ୟୋତି ସ୍ଥାପନା ହେଇସାରିଲା ପରେ କାର୍ଯ୍ୟକ୍ରମ ଯାହା ଯାହା ରହିଛି ଆମର ସାଂସ୍କୃତିକ ସେକ୍ରେଟାରୀ ଯିଏ ସେ ତାର ବର୍ଣ୍ଣନା କରିବେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.